Good morning. Welcome to SK Education Track. ଆଜି ଆମେ +2 second year art, science, commerce and vocational ରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜ୍ ସେକ୍ସନକୁ ଆଜି ଆମେ ଆପଣଙ୍କ ଆଗରେ ପ୍ରେଜେଣ୍ଟେସନ୍ କରିବୁ। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଏହି ଟାଇଟେଲ୍ ହିଁ ଆମକୁ କହୁଛି ସ୍ୱାଧୀନତା ପରେ ପରେ ବା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଜରୁରୀ। ତେଣୁ ଭାରତ ସ୍ୱାଧୀନ ହେବା ପରେ ପରେ ଆମ ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ଗୋଲକ ବିହାରୀ ଧଳ ଏହି ପ୍ରବନ୍ଧକୁ ସୃଷ୍ଟି କରିଛନ୍ତି। ପ୍ରତିଟି ବାକ୍ୟରେ ରହିଛି ଶିକ୍ଷାର, ଶିକ୍ଷା ବିକାଶର ଅନେକ ଚିତ୍ର ଏବଂ ଚରିତ୍ର। ଆସନ୍ତୁ ଆରମ୍ଭ କରିବା। ପ୍ରତିଟି ବାକ୍ୟରେ କ'ଣ ଲେଖାଯାଇଛି, ସମୀକ୍ଷା, ସୁନ୍ଦରତା ଏବଂ ସମ୍ଭାବନାକୁ ସାକାର କରିବା। ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ପ୍ରଥମ ବାକ୍ୟରୁ ଆମେ ଅନୁଭବ କରୁଛୁ ଯେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଜିଲ୍ଲା ପରିଷଦ ବୈଠକକୁ ଅନୁଭବ କରିଛନ୍ତି। ଜିଲ୍ଲା ପରିଷଦ ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର, ଗ୍ରାମ ପଞ୍ଚାୟତ ସର୍ବନିମ୍ନ ସ୍ତର, ପଞ୍ଚାୟତ ସମିତି ବା ବ୍ଲକ ମଧ୍ୟମ ସ୍ତର। ତେଣୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଜିଲ୍ଲା ପରିଷଦ ଶବ୍ଦଟି ବହୁଳ ମାତ୍ରାରେ ବ୍ୟବହାର ହୁଏ, ଯାହା ପଲିଟିକାଲ ସାଇନ୍ସ ରିଲେଟେଡ଼ ୱାର୍ଡ଼ ବୋଲି ଆମେ କହିପାରିବା। ଥ୍ରୀ ଟାୟାର ସିଷ୍ଟମ୍ ଯେଉଁ ରହିଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ସେଥିରେ ଜିଲ୍ଲା ପରିଷଦର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି ସର୍ବୋଚ୍ଚ ସ୍ତରରେ ରହିଛି। ତେଣୁ ପ୍ରଥମ ବାକ୍ୟ ଆମେ ଅନୁଭବ କରୁଛୁ ଜିଲ୍ଲା ପରିଷଦ ବୈଠକରେ ଗୋଟିଏ ଜିଲ୍ଲାର ବିକାଶ ବିଷୟରେ, ଗୋଟେ ବ୍ଲକର ବିକାଶ ବିଷୟରେ, ଗୋଟେ ପଞ୍ଚାୟତର ବିକାଶ ବିଷୟରେ ଚିନ୍ତା କରିବାର ଯଥେଷ୍ଟ ସୁଯୋଗ ଏବଂ ସୁବିଧା ରହିଛି। ଆପଣମାନେ ଜାଣନ୍ତି, ଭାରତ ଏକ ଗ୍ରାମବହୁଳ ଦେଶ। ଗାଁ ହସିଲେ ଦେଶ ହସିବ। ଏ ବିକାଶକୁ ତ୍ୱରାନ୍ୱିତ କରିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର ଦାୟିତ୍ୱ। ଏହାକୁ ଆମେ ଅନୁଭବ କରିପାରୁଛୁ। ସେଠି ଦେଖିଲି, ସେଠି ଦେଖିଲି ମାନେ ଲେଖକ କହୁଛନ୍ତି, ମୁଁ ସେଠି ଦେଖିଲି ସେଇ ସଭାରେ ବିଚାର ହେବା ପାଇଁ, ବିଚାର ହେବା ପାଇଁ ମାନେ ଆଲୋଚନା ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ଯେଉଁ ବିନ୍ଦୁ ଗୁଡ଼ିକ ରହିଥିଲା, ଯେଉଁ ଯେଉଁ ବିଷୟ ଉପରେ ଆଲୋଚନା ହେବାର ଅଛି ସେ ବୈଠକରେ, ସେଥିରେ କୃଷି ଥିଲା ସବା ଉପରେ ଓ ଶିକ୍ଷା ଥିଲା ସବା ତଳେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଖନ୍ତୁ, କ'ଣ ପ୍ରାବନ୍ଧିକ କହିବା ପାଇଁ ଚାହୁଁଛନ୍ତି, ଆମେ କ'ଣ ବୁଝିବା ପାଇଁ ଚେଷ୍ଟା କରିବା ଦରକାର, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ କୃଷି ସବା ଉପରେ ରହିଛି, ଶିକ୍ଷା ସବା ତଳେ ରହିଛି। ନିହାତି ଭାବରେ ଆପଣ ଅନୁଭବ କରିପାରୁଥିବେ, କୃଷି ବିନା ଶିକ୍ଷା ପରିଚାଳିତ ନା ଶିକ୍ଷା ବିନା କୃଷି ପରିଚାଳିତ, ଏହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କୃଷି ଉପରେ ରହିବା କଥାଟା ବୁଝାଗଲା, ଅର୍ଥାତ୍ ପ୍ରାବନ୍ଧିକ କହୁଛନ୍ତି କୃଷିକୁ ଯଦି ଆମେ ଅଗ୍ରାଧିକାର ଦେଇଛୁ ସେଇ ବୈଠକରେ, ତାହା ବୁଝାପଡ଼ୁଛି। କିନ୍ତୁ ଶିକ୍ଷାଟା ସବା ତଳକୁ ଯିବାର କିଛି ବୁଝିଗଲା ନାହିଁ। ଅର୍ଥାତ୍ ଶିକ୍ଷାକୁ ସର୍ବନିମ୍ନ ସ୍ତରରେ ରଖିବାର ଉଦ୍ଦେଶ୍ୟ ବିଷୟରେ ପ୍ରାବନ୍ଧିକ ବୁଝିପାରିନାହାନ୍ତି। କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁ ଯୋଜନା କରୁଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଚିନ୍ତନ କରିବା, ଶିକ୍ଷା, କୃଷି, ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ, ଜଳ ଯୋଗାଣ, ଫରେଷ୍ଟ, ଏପରି ଅନେକ ପ୍ରକ୍ରିୟାକୁ ନେଇ ଆଲୋଚନା କରାଯାଇଥାଏ। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଆମେ ଆଉଥରେ ପଢ଼ିବା ସେଇ ବାକ୍ୟଟିକୁ, କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଲୋକମାନେ ବୁଝୁନାହାନ୍ତି କାହିଁକି, ସରକାର ଯଦି ଯୋଜନା କରୁଛନ୍ତି ସେ ବିଷୟରେ ବୁଝିପାରୁନାହାନ୍ତି କାହିଁକି, ତାର କାରଣ ଦେଖନ୍ତୁ। ତାର ଲେଖା ହେଇଛି, ଏହା ତାହାର, ହା ଏଥିରେ ବର୍ଣ୍ଣକୁ ଲୋପ କରାଯାଇଛି। ସେଥିପାଇଁ ତା ନାଁ ରହିଛି ବର୍ଣ୍ଣ ବିଲୋପୀ ଚିହ୍ନ ବା ବର୍ଣ୍ଣ ବିଲୋପ ଚିହ୍ନ। ଯେଉଁ କମା ରହିଛି, ତାକୁ ଆମେ କହିବା ବର୍ଣ୍ଣ ଆପୋଷ୍ଟ୍ରଫି ଇଂଲିଶରେ କହିପାରିବା। କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ତେଣୁ କମନ୍ ମ୍ୟାନ୍ ମାନଙ୍କର ଯଦି ଶିକ୍ଷା ପ୍ରତି ଆନ୍ତରିକତା ସୃଷ୍ଟି ହୁଏ ନାହିଁ, ଅନେକ ଅନକମନ୍ କାମ ଗୁଡ଼ିକ କମନ୍ ହୋଇ ରହିଯାଇଥାଏ। ଏହା ଲେଖକ କହିବା ପାଇଁ ଚାହୁଁଛନ୍ତି। ଗୋଟିଏ କମେଣ୍ଟ ବା ଗୋଟିଏ ସିଏ ଉପମା ବିଷୟକୁ ନେଇ କହିଛନ୍ତି। କ'ଣ ଲେଖା ହେଇଛି? ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ଏକ ସିମ୍ବଲିକ୍ ସେଣ୍ଟେନ୍ସ ବା ପ୍ରତୀକାତ୍ମକ ବା ଯେଉଁ ଆମେ କହିପାରିବା ସିମ୍ବଲିକ୍ କହିପାରିବା ଆମେ, ଯାହାକୁ ଆମେ ଓଡ଼ିଆ ଭାଷା ପଢ଼ିବା ସମୟରେ ଏପରି ବାକ୍ୟକୁ ଆମେ ଦେଖିପାରିବା, ସିମ୍ବଲିକ୍ ସେଣ୍ଟେନ୍ସ ଆମେ କହିପାରିବା, ପ୍ରତୀକାତ୍ମକ ଯାହାକୁ ଆମେ କହିପାରିବା। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଯୋଜନା ପୂର୍ବରୁ ଶିକ୍ଷାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶିକ୍ଷିତ କରିବାର ଆବଶ୍ୟକତା ରହିଛି, ତାହେଲେ ସମସ୍ତ ଯୋଜନା ସଫଳ ହୋଇପାରିବ ବୋଲି ପ୍ରାବନ୍ଧିକ କହୁଛନ୍ତି। ଆଜିକାଲିର ଏ ଯୋଜନା ଯୁଗରେ, ଅର୍ଥାତ୍ ଆଜିକାଲି ମଡ଼ର୍ଣ୍ଣ ସୋସାଇଟି ଏକ ପ୍ଲାନିଂ ସୋସାଇଟି, ଯୋଜନା ଯୁଗ ବୋଲି ଆମେ କହିପାରିବା। ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖିବା, ରଖି ତାହେଲେ ରଖୁ, ତାର ଅର୍ଥ ଆମେ ପକାଇ ରଖୁ, ତାହେଲେ ବହୁ ପଛରେ ପଡ଼ିଯିବାକୁ ହେବ। ଲେଖକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ କହୁଛନ୍ତି ଯେ ଆମେ ସମସ୍ତେ ଶିକ୍ଷିତ ହେବା, ତାପରେ ଯୋଜନା କରିବା। ଏହା ସମ୍ପୂର୍ଣ୍ଣ ଭୁଲ ପ୍ରକ୍ରିୟା। ତେଣୁ ଆପଣମାନେ ବୁଝନ୍ତୁ ପ୍ରତିଟି ବାକ୍ୟ କ'ଣ ରହିଛି। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା +2 ଆର୍ଟସ୍ ଆଣ୍ଡ କମର୍ସ ଭୋକେସନାଲରେ ବୁଝିବା ସମସ୍ୟା ରହୁଛି, କିନ୍ତୁ ସମସ୍ୟା କିଛି ନାହିଁ। କ'ଣ କୁହାଯାଉଛି ପ୍ରଥମେ ଆମେ ଶୁଣନ୍ତୁ। ଆଉ ଥରେ ସେ ବାକ୍ୟ ପଢ଼ିବା। ଆଜିକାଲିର ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ, ବୁଝିବାକୁ ପଡ଼ିବ, ଯଦି ଆମେ ଯୋଜନାକୁ ପକାଇ ରଖୁ, ଯୋଜନା ପକାଇ କାହିଁକି ଆମେ ରଖିବା? ଯୋଜନାକୁ ପକାଇ ରଖିବା ଦ୍ୱାରା ବିକାଶ ଠପ ହୋଇଯାଇଥାଏ। ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପ୍ରାବନ୍ଧିକ ଏଥିରେ ଉପସ୍ଥାପନା କରିଛନ୍ତି। ତାହେଲେ ବହୁ ପଛରେ ପଡ଼ିଯିବାକୁ ହେବ। ବୁଝିବାକୁ ପଡ଼ିବ କ'ଣ ରାଇଟର କହିବା ପାଇଁ ଚାହୁଁଛନ୍ତି। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଅନେକ ଆମେ ପଢ଼ି ଶୁଣାଉଛୁ, ଅନେକ ଗୁଣ, ଯାହାକୁ ଆମେ କହିପାରିବା ଅନେକ ଗୁଣ ଅଧିକ ଆଗ୍ରହରେ ଶିକ୍ଷା କଲେ ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ଆମେ ଆଉଥରେ ସେ ବାକ୍ୟ ଆପଣ ପଢ଼ି ଶୁଣାଉଛୁ। କିନ୍ତୁ ଆଜିକାଲିର ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖିବା, ତାହେଲେ ବହୁ ପଛରେ ପଡ଼ିଯିବାକୁ ହେବ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ମାତ୍ରାରେ ବା ଅଧିକ ଆଗ୍ରହରେ ଶିକ୍ଷା କଲେ ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରାବନ୍ଧିକ କହୁଛନ୍ତି। ସମନ୍ୱୟ ମାନେ ବାଲାନ୍ସ ବା କନେକ୍ଟେଡ଼ ଆମେ ଯାହା କହିପାରିବା। ତେଣୁ ଲେଖକଙ୍କ ପ୍ରତିଟି ବାକ୍ୟ ନିହାତି ଭାବରେ ଶିକ୍ଷା ପ୍ରୀତିର ପରିଚୟ ସୃଷ୍ଟି କରୁଛି ଏବଂ ଶିକ୍ଷା ସମ୍ଭାବନାକୁ, ଶିକ୍ଷା ସାକାରକୁ ଗୁରୁତ୍ୱ ଦେଉଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ, ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଅର୍ଥାତ୍ ଉନ୍ନୟନ କାର୍ଯ୍ୟକୁ ସଫଳ କରିବା ପାଇଁ ଶିକ୍ଷିତ ଲୋକର ଆବଶ୍ୟକତା ରହିଛି। ଶିକ୍ଷାକୁ ଗୁରୁତ୍ୱ ଦେଲେ ଉନ୍ନୟନ କାର୍ଯ୍ୟ ନିହାତି ଭାବରେ ତ୍ୱରାନ୍ୱିତ ହୋଇପାରିବ। ଏସିଆରେ ଅଧିକାଂଶ ଏସିଆର ବା ଏସିଆରେ ଅଧିକାଂଶ ଦେଶରେ ଏହା ହେଉଛି ସବୁଠାରୁ ବଡ଼ ସମସ୍ୟା। ତେଣୁ ଆମେ ବର୍ତ୍ତମାନ ଏସିଆ ମହାଦେଶରେ ଯେଉଁ ବିକଶିତ ହେବା ପାଇଁ ଯେଉଁ ରାସ୍ତା କଣ୍ଟକିତ ରହିଛି, ବିକାଶଶୀଳ ଭାବରେ ଆମେ ଗତି କରୁଛୁ, ଏହାର ମୁଖ୍ୟ କାରଣ ହେଉଛି ଆମ ପାଖରେ ଶିକ୍ଷାର ମାନ ଦୁର୍ବଳ ରହିଛି, ଶିକ୍ଷା ପ୍ରୀତିର ଅଭାବ ରହିଛି, ଶିକ୍ଷା ପ୍ରତି ଯେଉଁ ନୀତି ନିୟମ ପ୍ରୟୋଗ କରାଯାଉଛି, ତାହା ବାସ୍ତବରେ ରୂପାୟନ ହୋଇପାରୁନାହିଁ। ଏପରି ଅନେକ ବିଷୟକୁ ନେଇ ଏହି ପାରାଗ୍ରାଫ ରହିଛି। ଆମେ ଆପଣଙ୍କୁ ଗୋଟିଏ ପାରାଗ୍ରାଫ ପଢ଼ାଇବୁ, ଏହା ନିଶ୍ଚିତ। ପୁରା ପାଠ ଶେଷ କରିବୁ ଯେତେ ପାରାଗ୍ରାଫ ରହିଛି। ଧୀରେ ପଢ଼ିବା, ଭଲରେ ପଢ଼ିବା, ଭଲରେ ବୁଝିବା। ଏହା ସହିତ ଆମେ କିଛି ଟିପ୍ସ ଆପଣଙ୍କୁ ଦେଉଛୁ। ଓଡ଼ିଆ ଭାଷା ଯଦି ଆପଣ 90+ ରଖିବେ, ଡିଫିକଲ୍ଟ ସବଜେକ୍ଟରେ ଆପଣ କମ୍ ନମ୍ବର ରଖିଲେ ମଧ୍ୟ ଆପଣଙ୍କ କ୍ୟାରିୟର ବନିଯାଇଥିବ। ଏହା ସହିତ ପ୍ରତିଟି ବାକ୍ୟ କେଉଁ ପ୍ରଶ୍ନ ତିଆରି ହେବ, ଏ ପାରାଗ୍ରାଫରୁ MCQ, 1 mark question, 2 marks question, 3 mark question, 5 mark question କିଛି ହେବାର ସମ୍ଭାବନା ରହିଛି କି, ଏହାକୁ ପଢ଼ିବା ପରେ, ବୁଝିବା ପରେ ଆମେ ପ୍ରଶ୍ନମାଳାକୁ କନେକ୍ଟ କରିବା। ଆମେ ତ ନିହାତି ଆଲୋଚନା କରିବା, ତଥାପି ଆମେ ଆଜି ପ୍ରଥମ ପାରାଗ୍ରାଫ ଆପଣଙ୍କୁ ଏଇଥିପାଇଁ କହୁଛୁ, ପ୍ରଥମ ପାରାଗ୍ରାଫରୁ କେଉଁ ଟାଇପ୍ର ପ୍ରଶ୍ନ ଆଗାମୀ ଦିନରେ ଆସିବ ଏବଂ ଗତ ଦିନମାନଙ୍କରେ ପଡ଼ିଥିଲା, ତାକୁ ଆମେ ଯଦି ତୁଳନା କରିବା, ଭାଷା ସୁନ୍ଦର ହେବା ସହିତ ସମ୍ଭାବନାକୁ ସାକାର କରିବା ସହିତ ଓଡ଼ିଆ ଭାଷାରେ ପୁରା ନମ୍ବର ଆଣିବା ପାଇଁ ସମସ୍ତ ସୁଯୋଗ ସୃଷ୍ଟି ହୋଇପାରିବ। ତେଣୁ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ପ୍ରଥମ ପାରାଗ୍ରାଫ ବିଷୟରେ ଆମେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଲେସନ୍ ପଢ଼ି ଶୁଣାଇଲୁ। ଆଉ ପ୍ରତିଟି ବାକ୍ୟ ବିଷୟରେ ଆମେ ପଠନ କରିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ବି ଆପଣଙ୍କୁ କହି ରଖିଛୁ, ଯାହା ଆପଣଙ୍କୁ ସୁନ୍ଦର ଏବଂ ସହଜ କରିବା ପାଇଁ ଅନେକ ସୁଯୋଗ ସୃଷ୍ଟି କରିପାରିବ। ଏହିପରି ଓଡ଼ିଆ ଭାଷାର ବିଭବ ଏବଂ ଓଡ଼ିଆ ଭାଷା ପ୍ରୀତି ବୃଦ୍ଧି ଏବଂ ଓଡ଼ିଆ ଭାଷା ଅଧିକ ନମ୍ବର ଆଣିବା ପାଇଁ ଯଦି ଆମକୁ ଫାର୍ଷ୍ଟ ଟାଇମ୍ ଆପଣ ଶୁଣୁଛନ୍ତି, ତାହେଲେ ଅନୁଭବ କରନ୍ତୁ ଏସ୍ କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ କେଉଁ ପ୍ରକାର ମୋଟିଭେସନ୍, କେଉଁ ପ୍ରକାର ଲର୍ଣ୍ଣିଂ ପ୍ରୋସେସ୍, କେଉଁ ପ୍ରକାର ଶୈକ୍ଷିକ ପ୍ରଣାଳୀକୁ ନେବାକୁ ଚାହୁଁଛି, ତାହା ଆପଣ ଅନୁଭବ କରିପାରୁଥିବେ। ଏହି ଅନୁଭବ ଭିତରେ ସୃଷ୍ଟି ହେବା ଦରକାର। ସବସ୍କ୍ରାଇବ୍, କମ୍ୟୁନିକେସନ୍, ସେୟାର, ଲାଇକ୍। ତେଣୁ ଆଶା ରଖୁଛୁ ନିହାତି ଭାବରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ପାର୍ଟ 1 ଆଜି ରହିଛି। ଯେତେ ପାରାଗ୍ରାଫ ସେତେ ଆମେ ସେକ୍ସନ୍ କରିବୁ, ପାର୍ଟ କରିବୁ। ନିୟମିତ ଦେଖନ୍ତୁ, ସର୍ଚ୍ଚ କରନ୍ତୁ ଏସ୍ କେ ଏଜୁକେସନ୍ ଟ୍ରାକ୍ ଦ୍ୱାରା ଆପଣଙ୍କର ଓଡ଼ିଆ ଭାଷା ସୁନ୍ଦର ହେବା ସହିତ ପୁରା ନମ୍ବର ଆଣିବା ପାଇଁ ସହଜ ଏବଂ ସୁନ୍ଦର ହୋଇପାରିବ। Thanks for watching this program by SK Education Track.